ସିଦ୍ଧାନ୍ତ ଦର୍ପଣ ପୁସ୍ତକର ରଚୟିତା କିଏ? ଉତ୍ତର ପଠାଣି ସାମନ୍ତ। ଓଡ଼ିଶାର ପ୍ରଥମ ସିନେମା ହଲର ନାମ କ'ଣ? ଶ୍ରୀ ସୀତାରାମ ବିଳାସ ଟକିଜ, ବ୍ରହ୍ମପୁର। ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପ୍ରଥମେ କେବେ ଆସିଥିଲେ? 1921 ମାର୍ଚ୍ଚ 23। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଉତ୍ତର ବାବାଜୀ। ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖକ କିଏ? ଉତ୍ତର ଫକୀରମୋହନ ସେନାପତି। ଓଡ଼ିଶାରେ ପ୍ରଥମ ଝୋଟକଳ କେଉଁଠି ସ୍ଥାପିତ ହୋଇଥିଲା? ଉତ୍ତର ଧାନମଣ୍ଡଳ, ଯାଜପୁର। ଓଡ଼ିଆ ଭାଷାରେ ମହାଭାରତ କିଏ ରଚନା କରିଥିଲେ? ଉତ୍ତର ସାରଳା ଦାସ। ଦକ୍ଷିଣ ଏସିଆର ଉଚ୍ଚତମ ବୌଦ୍ଧ ମନ୍ଦିର କେଉଁଠି ରହିଛି? ଚନ୍ଦ୍ରଗିରି, ଗଜପତି ଜିଲ୍ଲା। ଓଡ଼ିଶାର କେଉଁ ଜିଲ୍ଲାରେ ଭୂଇଁ ତଳେ ପ୍ଲାଟିନମ୍ ଗଚ୍ଛିତ ରହିଛି? ଉତ୍ତର ଢେଙ୍କାନାଳ ଏବଂ କେଉଁଝର। ଓଡ଼ିଶାରେ ମୋଟ କେତୋଟି ଜାତୀୟ ଉଦ୍ୟାନ ରହିଛି? ଉତ୍ତର ଦୁଇଟି, ଭିତରକନିକା ଏବଂ ଶିମିଳିପାଳ। ଶହୀଦ ବାଜି ରାଉତ କେତେ ବର୍ଷ ବୟସରେ ପ୍ରାଣବଳି ଦେଇଥିଲେ? ଉତ୍ତର 12 ବର୍ଷରେ। ଜୋରଦା ଜଳପ୍ରପାତ କେଉଁଠି ରହିଛି? ଶିମିଳିପାଳ ଜାତୀୟ ଉଦ୍ୟାନ। ଲୋକସଭାକୁ ଓଡ଼ିଶାର କେତେଜଣ ସାଂସଦ ନିର୍ବାଚିତ ହୋଇଥାନ୍ତି? ଉତ୍ତର 21 ଜଣ। ଗୀତଗୋବିନ୍ଦର ରଚୟିତା କିଏ? ଉତ୍ତର ଜୟଦେବ। କେଉଁ ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି? ଉତ୍ତର ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର କେତୋଟି ରାଜସ୍ୱ ପରିଷଦ ରହିଛି? ତିନୋଟି, ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ ଓ ଦକ୍ଷିଣାଞ୍ଚଳ।